ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି କି ସମସ୍ତେ ଭଲରେ ଥିବେ। ଆଜ୍ଞା, ମୁଁ ତ ବହୁତ ହି ଭଲରେ ଅଛି। ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଯେଉଁଟା ଗୋଟେ ମୋ ନୂଆ ଚ୍ୟାନେଲ୍ ରିଙ୍କି ମିଟୁ ଓଡ଼ିଆ blog. So please channel subscribe କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। ଆଣ୍ଡ ଆପଣ ଜାଣିଛନ୍ତି, ମୁଁ ତ ଓଡ଼ିଶାରେ ଥିଲି। ସୋ ମୁଁ ଆଜି ହିଁ ହାଇଦ୍ରାବାଦରେ ଆସି ପହଞ୍ଚିଗଲି। ସୋ ମୁଁ ବ୍ଲଗ୍ କିଛି କରିନଥିଲି, ବଟ୍ ଯାହା ଯାହା ସବୁ ଟିକେ ଟିକେ କ୍ଲିପ୍ କରିଥିଲି, ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଛି। ସେ ଚାଲନ୍ତୁ, ଡେରି ନ କରିକି ଓଡ଼ିଶାରୁ ହାଇଦ୍ରାବାଦ ଆମେ କେମିତି କ'ଣ ରିଚ୍ କଲୁ ଗୋଟେ ଦେଖିଦେବା, ଚାଲନ୍ତୁ। ସୋ ଦେଖିପାରିବେ ଆଜ୍ଞା, ସୋ ରିଙ୍କିଙ୍କର ଲାଷ୍ଟ ଫୁଡ଼୍ ଗୋଟେ, ଯେଉଁଟାକି ଦ୍ୱିପହରେ ସିଏ ପଖାଳ ଭାତ ଖାଉଛନ୍ତି ତାଙ୍କ ମମି ସହିତ। ରିଙ୍କିଙ୍କର ଫେଭରେଟ୍ ହେଉଛି, ୱାନ୍ ଅଫ୍ the favourite ହେଉଛି ପଖାଳ ଭାତ। ଆଣ୍ଡ ତାହା ଦେଖିପାରିବେ, ଚୁଙ୍ଗୁଡ଼ି ଶୁଖୁଆ କେମିତି ଭଜା ହେଇକି ରଖାହେଇଛି। ରିଙ୍କି ବହୁତ ଭଲ ପାଆନ୍ତି ଏମିତି ପାଗ କରିକି ତାଙ୍କ ମା ସହିତ ହଉ କି ତାଙ୍କ ଖୁଡ଼ି ସହିତ ହଉ, ପାଗ ବନେଇ ଖାଇବା କଥା। ଦେଖନ୍ତୁ, ଟମାଟୋ ପୋଡ଼ିକି, I mean tomato ଭାଜି, ଲଙ୍କା ଚକଡ଼ିକି, ଚୁଙ୍ଗୁଡ଼ି ବି ସେମିତି ଚକଡ଼ା ହେଇଛି। ଇଆଡ଼େ ଭାତ, ପଖାଳ ଭାତ ଖାଉଥିବ, ଇଆଡ଼େ ଚୁଙ୍ଗୁଡ଼ିକୁ ଚୁଚୁମୁଥିବ। ଗୋଟେ one of the best food ମୁଁ ଭାବେ। ମୋତେ ବି ବହୁତ ଭଲ ଲାଗେ। ଆଣ୍ଡ ତାପରେ ଏଠି ଦେଖିପାରିବେ, କାହ୍ନା ଆମର ଝୁଲା ଝୁଲୁଛନ୍ତି, ଯେଉଁଟାକି ଆଗ ସାମ୍ନା। ଆଣ୍ଡ ସେ ଝୁଲା ଝୁଲୁ ଥରେ ପଡ଼ି ବି ଯାଇଥିଲା, ଯାହାକି ତାଙ୍କ ଅଣ୍ଟାରେ ମାଡ଼ ଲାଗିଥିଲା। ତଥାପି ସେ ଶୁଣୁନାହାନ୍ତି, ଝୁଲା ଝୁଲି କରୁଛନ୍ତି, କାହିଁକି ଲାଷ୍ଟ ଦିନ ନା। ସୋ ରିଙ୍କି କହିଲେ କି ଲାଷ୍ଟ ଦିନ ମୁଁ ଆଉ କ'ଣ ଖାଇବି, ମୋତେ ତ ତୁମେ ଦହିବରା ଆଣିକି ଦେଲନି, ତ ମୋ ପାଇଁ ଆଉ ଗୋଟେ ଲସି ଗୋଟେ ଆଣିକି ଦେଇଦିଅ। ତ ଗୋଟେ ଆଣିଲେ ତ ହେବନି, ତ ଆମ ଶାଶୁ ମାଆଙ୍କୁ ବି ଭଲ ଲାଗେ ଲସି, ସେଥିପାଇଁ ତାଙ୍କ ପାଇଁ ଗୋଟେ ଲସି ଆଣିଲି। ବଟ୍ ଏଠି ଭାଇ ଆମର ପୁରା ଚେରି ହେରିକା ପକେଇକି, ତାପରେ କିସମିସ୍ ହେରିକା ପକେଇକି, ତାପରେ ବୋର୍ନଭିଟା ହେରିକା ପକେଇକି, କାଜୁ ବାଦାମ ସବୁ ବନେଇକି ବହୁତ ହି ବଢ଼ିଆ ଲାଗିଲା। ଦେଖିଲା ଆସିକୁ ଆପଣ ଦେଖନ୍ତୁ, ଲାଷ୍ଟକୁ ଯେଉଁ ବୋର୍ନଭିଟା ଯେଉଁ ପକାନ୍ତି, ସେ ଫ୍ଲେଭରଟା ବହୁତ ହି ଭଲ ଲାଗେ। ଇଭେନ୍ ମୁଁ ବି ବହୁତ ଏନ୍ଜୟ କରିଥିଲି। ବଟ୍ ଏଇ ଜାଗାରେ ହିଁ ମୁଁ ଲାଷ୍ଟ ଟାଇମ୍ ଆଣିଥିଲି। ବଟ୍ ଭାଇଙ୍କର ଗୋଟେ ଫଲ୍ଟ ରହୁଛି, ସିଏ ଆଇସ୍ ଯେଉଁ ପିସେସ୍ ରହୁଛି, ସେଟା ସିଏ ପୁରା ଗ୍ରାଇଣ୍ଡ କରୁନାହାନ୍ତି, ବ୍ଲକ୍ ବ୍ଲକ୍ ହେଇକି ଆଇସ୍ ଆଇସ୍ ରହିଯାଉଛି। ସେଥିଲାଗି ଟିକେ କଷ୍ଟ ହେଉଛି, ନହେଲେ ନାହିଁ ଇଭେନ୍ ଦୋ ବହୁତ ହି ଓକେ, ବହୁତ ଟେଷ୍ଟି ଲାଗେ ଆଙ୍କ ଲସି। ପୁଣି ତାପରେ ଆମେ ତ ବାହାରିଗଲୁ ଅଟୋରେ ଚଢ଼ିକି। ଏଇଟା ହେଉଛି ଆଜ୍ଞା ଆମର ତାଳବସ୍ତ ଯିବା ପାଇଁ ରୁଟ୍, ଯେଉଁଟାକି ବହୁତ ହି ଭଲ ଲାଗେ ଏଇଠି ଗଛ ହେରିକେ। ଆଣ୍ଡ ଯେଉଁ ଟର୍ଣ୍ଣିଂ କଟ୍ସ ଥାଏ, ସାଇଡ଼୍ ସବୁ ଗଛ ଥାଏ, ରୋଡ଼ଟା ହିଁ ମୋତେ ବହୁତ ଭଲ ଲାଗେ। ତାପରେ ଦୂର ଦୂର ପର୍ଯ୍ୟନ୍ତ ବିଲ ସବୁ ଅଛି, ପୁରା ଗ୍ରିନେରୀ ଗ୍ରିନେରୀ। ସେପଟେ ମୁଣ୍ଡି ହେରିକା ଅଛି, ମାଉଣ୍ଟେନ୍ ଦେଖିପାରିବେ, ଲାଇନରେ ପାହାଡ଼ ଦେଖାଯାଉଛି। ସେ ରୋଡ଼ଟା ମୋତେ ବହୁତ ହି ଭଲ ଲାଗେ ଦେଖିବା ପାଇଁ, ସେଥିପାଇଁ ଏଇଟା ଗୋଟେ କ୍ଲିପ୍ କରିଦେଲି। କାହିଁକିନା ମୁଁ କେତେ ଦିନ ବି, କେତେ ଦିନ ଯେତେବେଳେ ମୋତେ ଫ୍ରି ମିଳେ, ଗାଡ଼ି ଆଣିକି ହଉ କି ନହେଲେ ନାହିଁ ଚାଲିକି ହଉ, ଏତେ ଦୂରକୁ ପଳେଇ ଆସେ, ଜଷ୍ଟ ଏନ୍ଜୟ କରେ, ଏଇ ଏକ୍ସପିରିଏନ୍ସ ନିଏ କେମିତି ଲାଗେ ପଲ୍ୟୁସନ୍ଟା ବୋଲିକି, ମାନେ ଫ୍ରେଶ୍ ଏୟାର ଥାଏ। ହାଇଦ୍ରାବାଦ ତ ଏମିତି ଗ୍ରିନାରୀ ବହୁତ ଦୂର ଦୂର ପର୍ଯ୍ୟନ୍ତ ଦେଖିବାକୁ ମିଳିବନି, କାହିଁକି ମାନେ ସବୁଆଡ଼େ apartment, building, offices, factories, pollution ଏସବୁ ଥାଏ। ସୋ ମୁଁ ଭାବିଲି କି କ୍ଲିପ୍ ଗୋଟେ ନେଇଯାଇଥିବା, ସୋ ଏମିତିଆ ବ୍ଲଗ୍ରେ ଟିକେ ପକେଇଦେଲେ ଭଲ ଲାଗିବ ବୋଲିକି, ସୋ ସେଥିଲାଗି ମୁଁ ବି ପକେଇଦେଲି। ଦେଖନ୍ତୁ କେତେ ଗ୍ରୀନ୍ ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି ମୋତେ ଦେଖିବା ପାଇଁ। ସୋ ଏଇସବୁ ମୁଁ ବହୁତ ମିସ୍ କରେ ଆମ ହାଇଦ୍ରାବାଦରେ, ଏସବୁ ଜିନିଷ ସେଇଠି ଦେଖିବାକୁ ଆମକୁ ଜମା ବି ମିଳେନି। ସୋ ଗାଁକୁ ଆସିଲା ପରେ ହିଁ ଜଣାପଡ଼େ। ସୋ ଫାଇନାଲି ଆମେ ତ ପହଞ୍ଚିଗଲୁ ଖୋର୍ଦ୍ଧା ଷ୍ଟେସନ ଠେଇ। ପହଞ୍ଚିଲା ମାତ୍ରକେ ଆମ କୁଲି ଗୋଟେ ବୁକ୍ କରିଦେଲୁ, କୁଲି ନେଇକି ଯାଉଛନ୍ତି। ଏପଟେ ରିଙ୍କି ଏକ୍ସଲେଟରରେ ଚଢ଼ିବା ପାଇଁ ସେ ବହୁତ ଡରନ୍ତି, ସେଥିପାଇଁ ପିଲାମାନଙ୍କୁ ମୁଁ ଆଣିକି ପଳେଇ ଆସେ।
ଏଥର ପାଇବା
ରିଙ୍କି କହିଲେ କି ମୁଁ ସିଡ଼ିରେ ହିଁ ଯିବି।
ଚାଲ।
ତାଙ୍କୁ ବହୁତ ଡର ଲାଗେ, ସେ ଜମା ବି ଆସନ୍ତିନି।
ଯା ମାମା ପାଖକୁ ଯା, ଯା ମାମା ପାଖକୁ ଯା।
ଆଣ୍ଡ ତଥାପି ଛୁଆମାନେ କହିଲେ ଆମେ ଏକ୍ସଲେଟର ଯିବୁ, ସମସ୍ତଙ୍କୁ ନେଇକି ପଳେଇ ଆସିଲୁ।
ମୋ ସାଙ୍ଗରେ ଯିବୁ?
ଏଠି ରିଙ୍କି ଲେଟ୍ ହେଇଗଲେ, ପିଲାମାନେ ଜଲ୍ଦି ଆସିଲେ ବୋଲିକି ତାଙ୍କ ମମିକୁ ଚିଡ଼ଉଛନ୍ତି, ମମି ଆମେ ଫାଷ୍ଟ ଆସିଗଲୁ, ତମେ ଲେଟ୍ ହେଲା, ଲେଟ୍ ହେଲା, ଲେଟ୍ ହେଲା। ଟ୍ରେନ୍ ତ ଅଲମୋଷ୍ଟ ହାଫ୍ ଆନ୍ ଆୱାର ଲେଟ୍ ଥିଲା। ସୋ ଆମେ ବ୍ରିଜ୍ ଉପରେ ଆସିକି ୱେଟିଂ ହଲ୍ ପାଖରେ ଆମେ ୱେଟ୍ କରୁଥିଲୁ। ଦେଖିଲା ବେଳକୁ ଆଜି ବହୁତ ପବ୍ଲିକ୍ ଥିଲେ, କାହିଁକି ମାନେ
नहीं, हाथ में पकड़ ले।
ଆଣ୍ଡ କୋଣାର୍କ ଦୁଇଟା ଟ୍ରେନ୍ ଆଟ୍ ଏ ଟାଇମ୍ ଯିବାର ଥିଲା, ତ ସେଥିଲାଗି ବହୁତ ସାରା ପବ୍ଲିକ୍ ବି ଥିଲେ। ବଟ୍ ଆମେ ସେଇଠି ୱେଟ୍ କଲୁ ଆଣ୍ଡ ଆନାଉନ୍ସମେଣ୍ଟ ପାଇଁ ଆମେ ୱେଟ୍ ଅପେକ୍ଷା କରୁଥିଲୁ, କେବେ ଆନାଉନ୍ସମେଣ୍ଟ ଆମର ଟ୍ରେନ୍ ହେବ, ଯେଉଁଟାକି ଆମେ 3ଟା 15ରେ ଆସି ପହଞ୍ଚିଗଲୁ। ଆମକୁ ରିଙ୍କିଙ୍କ ଗାଁଠୁ ଷ୍ଟେସନକୁ ଆସିବାକୁ ହୁଏ କମ୍ ସେ କମ୍ 1 ଘଣ୍ଟା 40 ମିନିଟ୍ ଲାଗିଯାଏ। ବଟ୍ ଆଜି ଆମର ଯେଉଁ ଦାଦା ଆସିଥିଲେ, ଅଟୋ ଦାଦା, ସିଏ ଆମକୁ ପହଞ୍ଚି ଦେଇଥିଲେ ଏକ୍ଜାକ୍ଟଲି ଦେଢ଼ ଘଣ୍ଟା ଭିତରେ, 10-15 ମିନିଟ୍ ଅଧିକ କହନ୍ତି, ବହୁତ ସ୍ପିଡ଼ ଆଣିଥିଲେ। ତାପରେ ଦେଖୁ ଦେଖୁ 4ଟା ହେଇଗଲା। 4ଟାରେ ଆମ ଟ୍ରେନ୍ ପଳେଇ ଆସିଲା। ଆଣ୍ଡ ଏଠି ଦେଖିଲେ ଆଜ୍ଞା, ରିଙ୍କିଙ୍କର କାନ୍ଦିବା ଷ୍ଟାର୍ଟ ହେଇଗଲା। ଯେମିତି ସେ ଟ୍ରେନ୍କୁ ଦେଖିଲେ, କାନ୍ଦିବା ବହୁତ ହି ଷ୍ଟାର୍ଟ ହେଇଗଲା। ହଁ, ମୁଁ ରିଙ୍କିଙ୍କ ଫେସ୍କୁ ମୁଁ କ୍ୟାପଚର୍ କରିନି, ବଟ୍ ସିଏ ଯେଉଁ ହିସାବରେ ସେ କାନ୍ଦୁଥିଲେ, ବହୁତ ଜୋରସେ କାନ୍ଦୁଥିଲେ। ସେ ଦେଖିପାରିବେ ତାଙ୍କ ସିଏ କାହାକୁ ହାତରେ ଫୋନ୍ରେ କଥା, ମେ ବି ମୋ ଶଳା ସହିତ ହଉ କି ନହେଲେ ମୋ ଆମ ଶାଶୁ ସହିତ ହଉ, ସିଏ ଫୋନ୍ରେ କଥାବାର୍ତ୍ତା ହେଉଥିଲେ, କହିପାରିବିନି। ବଟ୍ ସିଏ କହିକି କାନ୍ଦିବା ଷ୍ଟାର୍ଟ ହେଇଗଲା ଏଇଠି। ଆଣ୍ଡ ତାପରେ ବି ମୁଁ ପିଲାମାନଙ୍କର ବି କିଛି କିଛି କ୍ଲିପ୍ ନେଉଥିଲି। ପିଲାମାନେ ସମସ୍ତେ ଏନ୍ଜୟ କରୁଥିଲେ ଉପରେ ବସିକି, ବାପା ଇଏ ସିଏ ସମଥିଙ୍ଗ ସମଥିଙ୍ଗ। ମୁଁ ବି ବାହାରର ୱେଦର ବି ମୁଁ କିଛି କ୍ଲିପ୍ ନେଉଥିଲି। ବଟ୍ ମୁଁ ଏତେ ଏକ୍ସପେକ୍ଟେସନ୍ କରିନଥିଲି କି ରିଙ୍କି ଏତେ ଜୋରସରେ କାନ୍ଦିବେ କି ମୁଁ ତାଙ୍କୁ ଆଉ ବୁଝେଇ ପାରିବିନି ବୋଲିକି।
ତାପରେ ଯଦି ସେ ଅଧିକା କାନ୍ଦିବାକୁ ଲାଗିଲେ, ମୁଁ ତାଙ୍କୁ ପାଖକୁ ଡାକିଲି, ଡାକି ତାଙ୍କୁ ବୁଝେଇଲି କି ତମେ କିଛି କାନ୍ଦନି। ପୁଣି ରିଙ୍କି କିଛି ପାମ୍ପଡ଼ କିଛି ଆଣିକି ଆଇଥିଲେ ଛାଣି ଛାଣିକି, ଯେଉଁଟାକି ସିଏ ବି କିଛି ଖାଇଲେ, ମୁଁ ବି କିଛି ଖାଇଲି। ଆଣ୍ଡ କିଛି ବିସ୍କିଟ୍ ବି ଆମେ କିଛି କିଣିଥିଲୁ ସ୍ନାକ୍ସ ହେରିକେ। ତାପରେ ଡବା ସହିତ ସବୁ ଆମେ ପିଲାମାନଙ୍କୁ ଦେଇଦେଲୁ କି ତମେ ବି ପାମ୍ପଡ଼ ଖାଅ ବୋଲିକି। ତ ସମସ୍ତେ ପାମ୍ପଡ଼ ଖାଇକି ଏନ୍ଜୟ କରୁଥିଲେ ଇଭିନିଂ ଟାଇମ୍ରେ ସ୍ନାକ୍ସ। ଟାଇମ୍ ଆସିକି ହେଇଯିବ 5ଟାରୁ 5:30 ଖଣ୍ଡେ। ଦେଖିପାରିବେ, ଡବା ପୁରା ଭରିକି ଆଣିଥିଲେ, ପାମ୍ପଡ଼ ସବୁ ସରିଗଲାନି। ଓଟା ଗୋଟେ ଠିକ୍ଠାକ୍ ଲାଗିଲା ମୋତେ। ରିଙ୍କି ମୁଁ ବୁଝାବୁଝି କଲି। ତାପରେ ପୁଣି ଚିପ୍ସ ବାଲା ବି ପଛପଟେ ଆସିଲେ, ଦେଖିପାରିବେ। ଚିପ୍ସ ବାଲା ବି ଆମେ ଖାଇଲୁ, ସବୁ ଖାଇଲେ, ସବୁ କିଛି କଲେ। ଆଣ୍ଡ ସଡ଼ନଲି କ'ଣ ହେଲା ମୁଁ କହିପାରିବିନି, ରିଙ୍କି କାନ୍ଦିବା ଲାଗିଗଲେ ବହୁତ ବହୁତ ଜୋରସରେ। ମୁଁ ତାଙ୍କୁ ବୁଝେଇବାକୁ ବହୁତ ଚେଷ୍ଟା କଲି, ବହୁତ କିଛି ବୁଝେଇଲି, ବଟ୍ ସେ ଶୁଣିଲେ ନାହିଁ। ଏପଟେ ଟିଟି ଅଙ୍କଲ ବି ଆସିଗଲେ। ଦେଖନ୍ତୁ, ତାଙ୍କ କାନ୍ଦିବା ପୁରା ଷ୍ଟାର୍ଟ ହେଇଗଲା। କ'ଣ ପାଇଁ କାନ୍ଦିଲେ, ମୁଁ ତାଙ୍କୁ ବହୁତ ଥର ପଚାରିଲି, କାହିଁ କାନ୍ଦୁଛ, କାହିଁ କାନ୍ଦୁଛ? ଆଣ୍ଡ ସିଏ କହିଲେ କି ମୁଁ ଆଉ ହାଇଦ୍ରାବାଦରୁ ଓଡ଼ିଶା ଫେରିବି କି ନାହିଁ ମୁଁ ଜାଣିପାରୁନି, ଆଣ୍ଡ ମୁଁ କଥା ମୋତେ କାହିଁ କାନ୍ଦ ଲାଗୁଛି ମୁଁ ବି କହିପାରିବିନି, ମୋତେ ବହୁତ କାନ୍ଦ ଲାଗୁଛି ବୋଲିକି ସେ କଣ୍ଟିନ୍ୟୁସଲି କାନ୍ଦୁଛନ୍ତି ଲୋକ। ମୁଁ ତାଙ୍କୁ ବହୁତ ପାଖରେ ବୁଝେଇଲି, ଆରେ ମା, କାନ୍ଦୁନି, ଆମେ ହବ ଯଦି ଆହୁରି ତୋ ଭାଇ ବାହାଘର ହେବ, ବୁଝାବୁଝି କରିଦିଅ, ଯଦି ଭାଇ ବାହାଘର ହେବ ତାହେଲେ ମୁଁ ତମକୁ ନେଇକି ଯିବି। ତ ବୁଝାବୁଝି କଲି, ଦେନ୍ ସେ ବୁଝିଲେ ନାହିଁ। ଦେଖନ୍ତୁ ତାକୁ କ'ଣ ହେଉଛି।
ସୋ ଆପଣ ଦେଖିଲେ ତ ରିଙ୍କି ଆକ୍ଚୁଆଲି କ'ଣ ହେଲା, ଆମେ ଭଲରେ ଭଲରେ ହିଁ ବାହାରିଲୁ, ଯେଉଁଟାକି ଟ୍ରେନ୍ ଆମର ଅଧଘଣ୍ଟା ଲେଟ୍ ଥିଲା। 3:30ରେ ଆସିବା କଥା ଖୋର୍ଦ୍ଧା ରୋଡ଼ରୁ, ଯେଉଁଟା 4ଟା ଆସିକି ଆସିଲା। ଆପଣ ଦେଖିପାରୁଥିବେ ଟାଇମ୍। ଆଣ୍ଡ ରିଙ୍ଗ କୁଲି ଆମେ କୁଲି କରିଦେଇଥିଲୁ, ମାନେ ଗୋଟେ ବ୍ୟାଗ୍ ବହୁତ ହେଭି ଥିଲା। ତା ମୁଁ ଆକ୍ଚୁଆଲି ପିଲାମାନଙ୍କ ଉପରେ ମୁଁ ଟିକେ ଫୋକସ୍ କରେ, ତିନି ତିନିଟା ଛୁଆ ମୋର। ଟ୍ରେନ୍ ଚଢ଼ିଲା ଟାଇମ୍ରେ ସୋ ସାମାନ ନେଇକି ପିଲାମାନେ ଯଦି ଖସି ପଡ଼ିଲେ କି କ'ଣ ହେଲା, ଗୋଟେ ବହୁତ ମୁସ୍କିଲ। ମୁଁ ସବୁ ରିସ୍କ ନେବାକୁ କେବେ ବି ଚାହେଁନି। ସେଥିପାଇଁ ମୁଁ ଟିଟି ବୁକ୍, ସରି, କୁଲି ବୁକ୍ କରିଦିଏ, ଯିଏକି ସିଏ ଆସିକି ସାମାନ ଆଣିକି ଭିତରେ ରଖିଦିଅନ୍ତି। ମୁଁ ପିଲାମାନଙ୍କୁ ଧରିକି ଉପରେ ଚଢ଼ାଏ। ଆଗରୁ ରିଙ୍କିକି ଚଢ଼ାଏ, ତାପରେ ପିଲାମାନଙ୍କୁ ଉପରୁ ଚଢ଼େଇ ଦିଏ, ତାପରେ ମୁଁ ପଛରେ ଚଢ଼େ। କୁଲି ତାର ସାମାନ ନେଇକି ସେ ଭିତରେ ରଖିଦିଏ। ତ ମୁଁ କୁଲି ବୁକ୍ କରିଦେଇଥିଲି। ଦେଖିଲା ବେଳକୁ ରିଙ୍କି କାନ୍ଦୁଛନ୍ତି, ଜମା ବି ଚଢ଼ୁନାହାନ୍ତି ଟ୍ରେନ୍ ଭିତରେ। ପୁଣି ତାକୁ ବୁଝାବୁଝି କରିକି ଗଲି। ପୁଣି ତାପରେ ଟ୍ରେନ୍ରେ ବସିଲା ଟାଇମ୍ରେ ଫୋନ୍ କଲ୍ କରିକି ତାଙ୍କ ମମ୍ ସହିତ କି ତାଙ୍କ ଭଉଣୀମାନଙ୍କ ସହିତ କଲ୍ କରିକି ପୁଣି କାନ୍ଦିଲେ ରହିଲେ। ସୋ ଆକ୍ଚୁଆଲି ମୁଁ ତାଙ୍କୁ ପଚାରିଲି, ତୁମେ ଏତେ ଜୋରସେ କାନ୍ଦୁଛ, ତ ଏଇଟା ତ ନୂଆ ନୁହଁ, ତୁମେ ଗାଁକୁ ଆସିବା କଥା। ରିସେଣ୍ଟ ତୁମେ ବି ଆସିଥିଲ, ଯେଉଁଟାକି ତୁମେ ମାସେ ଖଣ୍ଡେ ଗାଁରେ ରହିଥିଲ। ଏବେ ବି ମୁଁ ଅଫିସିଆଲି ଆଇଥିଲି ମୋ ଅଫିସ୍ ଡ୍ୟୁଟିରେ। ତୁମେ କହିଲ କି ମୁଁ ଘର ହପ୍ତା ଖଣ୍ଡେ ଯଦି ଯାଉଛି ତୁମ ହାତରେ ମୁଁ ଯିବି ହେରି, ତାହେଲେ ମୁଁ ମନା କଲିନି, ତୁମକୁ ସେମିତି ହିଁ ନେଇକି ଗଲି। ତୁମେ ଗୋଟେ ହପ୍ତା ଖଣ୍ଡେ, 5 ଦିନ ଖଣ୍ଡେ ରହିଲ ଗାଁରେ, ପୁଣି ଆମେ ଫେରିଲେ। ନା, ଏଇଥରକ ମୋର ଯିବା ପାଇଁ ଜମା ବି ଇଚ୍ଛା ହେଉନି ହାଇଦ୍ରାବାଦ, ମୁଁ ଏଇଠି ଆଉ କିଛି ଦିନ ଖଣ୍ଡେ ରହିଥାନ୍ତି, 15 ଦିନ ଖଣ୍ଡେ। ତ ଏଇଟା କ'ଣ ସମ୍ଭବ? ଆକ୍ଚୁଆଲି ତୁମେ ଫେବୃଆରୀ ମାସରେ ହିଁ ମାସେ 40 ଡେଜ୍ ଖଣ୍ଡେ ତୁମେ ରହିଥିଲ। ତାପରେ ଭାଉଜ ଗଲେ, ଭାଉଜ ଦେଢ଼ ମାସ ଖଣ୍ଡେ ରହିକି ଭାଉଜ ପଳେଇ ଆସିଲେ। ମୋର ଅଫିସିଆଲି ଡ୍ୟୁଟି ପଡ଼ିଥିଲା ଭୁବନେଶ୍ୱରରେ, ମଞ୍ଚେଶ୍ୱର ଯେଉଁଟା ଅଛି ଆମର ଷ୍ଟୋର୍ସ ଡିପୋ, ସେଠି କିଛି କାମ ଥିଲା। ସେ କାମ ୱାର୍କ ସିଲସିଲାରେ ମୁଁ ଯାଇଥିଲି। ସେଠି କାମ ସରିଲା ପରେ ପୁଣି ଫ୍ୟାମିଲିକୁ ନେଇକି ମୁଁ ଫେରି ଯାଇଥାନ୍ତି। ତମେ ଯେଉଁ କହୁଛ ମୁଁ ରହିଥାନ୍ତି ଆଉ କିଛି ଦିନ, ବାପା ମାଆକୁ ଦେଖିଲେ ମୋତେ କାନ୍ଦ ମାଡ଼ୁଛି, ମନେ ପଡ଼ୁଛି, ମୋତେ ଯିବାକୁ ଇଚ୍ଛା ହେଉନି, ମୁଁ ଆଉ ଯିବି କି ନାହିଁ। ଦେଖନ୍ତୁ, ତମେ ଯଦି ୱାନ୍ସ ତମେ ଯଦି ଗାଁରୁ ଯଦି ମ୍ୟାରେଜ୍ କରିକି କେଉଁଠିକି ପଳେଇ ଆସିଲ, ଦେନ୍ ଇଏ ହେଲେ ତୁମ ପରିବାର। ମୁଁ କହୁନି କି ବାପା ମା' ତମ ନୁହଁ କି ତୁମ ଗାଁକୁ ଭୁଲିଯାଅ, କହୁନି। ଆମେ ଯେଉଁ ଟାଇମ୍ରେ ଦିନ ଯିବା, ସେତିକି ଦିନ ଆମେ ରହିକି ପୁଣି ଆମେ ଫେରି ଆସିବା। ଆଣ୍ଡ ଏ କଥାକୁ ନେଇକି ପୁଣି ତୁମେ କାନ୍ଦା କରିବା ଏଟା ଠିକ୍ ନାହିଁ। ମୁଁ ତାକୁ ଭଲ କରି ବୁଝେଇଲି। ଦେନ୍ ବୁଝିଲା ପରେ ବି ସିଏ ପୁଣି ତାଙ୍କ ସମଥିଙ୍ଗ କ'ଣ ଭିତରେ ସିଏ କାନ୍ଦୁଥିଲେ ରହୁଥିଲେ।
ଆଉ କିଛି ସମୟ ପରେ ପୁଣି କାନ୍ଦିଲେ, ଯେଉଁଟାକି ମୁଁ ତାଙ୍କୁ କିଛି କହିନି। ତାପରେ ମୁଁ ତାଙ୍କୁ ଭଲ କରି ବୁଝେଇଲି। ଦେନ୍ ବିଶାଖାପଟ୍ଟନମରେ ବି ଖାଇବା ବୁକ୍ ହେଇଥିଲା, ଖାଇବା ଫୁଡ଼୍ ଆସିଲା, ରିଙ୍କିକୁ ଦେଲି, ସିଏ ବି ଖାଇଲେ, ମୁଁ ବି ଖାଇଲି। ସେତେବେଳେ ସିଏ ଟିକେ ଶାନ୍ତି ହେଲେ। ମୁଁ ସେ କ୍ଲିକ୍ ଆଉ କରିପାରିଲିନି, କାହିଁକି ମାନେ ସିଏ ବହୁତ ଜୋସ୍ରେ କାନ୍ଦୁଥିଲେ, ତାଙ୍କ ମନ ଭିତରେ ଗୋଟେ ଦୁଃଖୀ ଥିଲା। ସୋ ଏତିକି ଆଜ୍ଞା, ଅଧିକା ଆଉ କିଛି ବି ନୁହଁ। ବାସ୍ ସିଏ କହୁଥିଲେ କି ମୁଁ 15 ଦିନ ଖଣ୍ଡେ ରହିକି ଆସେ। ମୁଁ ବି ତାଙ୍କୁ ସେ କଥା ବି କହିଲି, ଠିକ୍ ଅଛି, ତୁମେ 15 ଦିନ ଖଣ୍ଡେ ଆଉ ଟିକେ ରହିଯାଅ, ମୁଁ କାହ୍ନାକୁ ନେଇକି ଯାଉଛି ହେରି, ତୁମେ ଥିବ ବୋଉ ପାଖ ପାଖ ଥିବ। ଲାଷ୍ଟ ମୋମେଣ୍ଟରେ ମୁଁ ରିଙ୍କି କହିଲି, ବଟ୍ ସିଏ ଭାବିଲେ କି ଆକ୍ଚୁଆଲି ପିଲାମାନଙ୍କ ସ୍କୁଲ ବି ଖୋଲିଗଲାନି, ଷ୍ଟାର୍ଟ ହେଇଗଲାନି। ଏଇନେ ଯେଉଁ 5 ଦିନ ଖଣ୍ଡେ ଯାଇଥିଲି, ପିଲାମାନଙ୍କର ଛୁଟି ହେଲା। ଯଦି ସିଏ ଆହୁରି 15 ଦିନ ଖଣ୍ଡେ ରହିଥାନ୍ତେ, ପିଲାମାନଙ୍କର ଆହୁରି 15 ଦିନ ଛୁଟି ହେଇଥାନ୍ତା। ସେଥିଲାଗି ମୁଁ ତାଙ୍କୁ ବୁଝେଇଲି। ଦେନ୍ ସିଏ ପୁଣି ମୋ ହାତରେ ପଳେଇ ଆସିଲେ, ଆସିକି ଟ୍ରେନ୍ରେ କାନ୍ଦୁଥିଲେ। ଏଇଆ ହେଉଛି ଆଜ୍ଞା, ଅଧିକା କିଛି ନାହିଁ। ସୋ ଏବେ ଚାଲନ୍ତୁ ଆଗକୁ ବଢ଼ିବା। ଆଜିର ବ୍ଲଗ୍। ସୋ ପିଲାମାନଙ୍କ ସହିତ ସବୁ ବୁଝାବୁଝି ହେଇସାରିଲା ପରେ ଫାଇନାଲି ରିଙ୍କି ବି ଟିକେ ବୁଝିଗଲେ। ରିଙ୍କି ସହିତ ଗୋଟେ କ୍ଲିକ୍ କଲି, ଆଉ ମନ ତ ବୁଝି ଯାଇଥିଲା। ପିଲାମାନେ ବି ଖୁସି ଥିଲେ। ପିଲାମାନଙ୍କର କିଛି ନାହିଁ, ପିଲାମାନେ ଆମେ ଯେମିତି ତାଙ୍କୁ କହିବା, ସିଏ ଯଦି ରହିବ, ତମେ ରହିଯାଅ ଓଡ଼ିଶାରେ, ସିଏ ରହିଯିବେ ମୋ ପାଖରେ। ନାଇଁ, ସେମାନେ ଯଦି ପଳେଇ ଆସ ହାଇଦ୍ରାବାଦ, ସିଏ ମୋ ସହିତ ପଳେଇ ଆସିବେ। ବଟ୍ ଆକ୍ଚୁଆଲି ହେଲା ତାଙ୍କ ମନ ବୁଝେଇକି ତାଙ୍କୁ ରଖିଦେବ, ସେମାନେ ସେଇଠି ରହିଯିବେ। ସେମାନେ ରିଙ୍କି ପାଖରେ ରହିଲେ ବି ରହିଯିବେ, ମୋ ପାଖରେ ରହିଲେ ବି ସେମାନେ ରହିଯିବେ। ସୋ ରିଙ୍କି ସେ କଥା ବୁଝେଇଲି, ତାଙ୍କର ସ୍କୁଲ ଷ୍ଟାର୍ଟ ହେଲାନି, ମୁଁ ହେବ ଯଦି ପୁଣି ଜାନୁଆରୀ ଫେବୃଆରୀ ପୁଣି ଆମେ ଆଉଥରେ ଯିବା, ତୁମେ ଟେନସନ୍ ନିଅନି। ପୁଣି ତାଙ୍କୁ ବୁଝେଇଲି, ସେ ବୁଝିଲେ। ଦେନ୍ ଏବେ ସେ ଠିକ୍ଠାକ୍ ଅଛନ୍ତି। ଆମେ ହାଇଦ୍ରାବାଦ ଫେରି ଆସିଲୁ। ଏଇଟା ହେଉଛି ଆମ ରୁମ୍। ସୋ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା? ସୋ ଏଇଟା ହେଉଛି ବହୁତ କଷ୍ଟ ଆଜ୍ଞା, ମୁଁ ତ କହୁଛି, ମାନେ ଗୋଟେ ନୂଆ ନୂଆ ଆମକୁ ରିଙ୍କି ଯେଉଁ ଟାଇମ୍ରେ ବି ସେ ଫେରନ୍ତି, ସିଏ ବହୁତ ଇମୋସନାଲି ହେଇଯାଆନ୍ତି ତାଙ୍କ ଫ୍ୟାମିଲିକୁ ନେଇକି, ତାଙ୍କ ଗାଁକୁ ନେଇକି। ସିଏ ଆଉ 1200 କିଲୋମିଟର ଟ୍ରାଭେଲିଂ କରିକି ଆଉ ଗୋଟେ ଷ୍ଟେଟ୍କୁ ଆସିବା କଥା, ମାନେ ଦୁଇଟା ଷ୍ଟେଟ୍, ଗୋଟେ ଆନ୍ଧ୍ରପ୍ରଦେଶ ଆଉ ଗୋଟେ ତେଲେଙ୍ଗାନା। ଓଡ଼ିଶା ଛାଡ଼ିକି ପୁଣି ଆନ୍ଧ୍ରପ୍ରଦେଶ, ଆନ୍ଧ୍ରପ୍ରଦେଶ ଛାଡ଼ିକି ପୁଣି ତେଲେଙ୍ଗାନା ଆସିବା କଥା ବହୁତ ହି ମୁସ୍କିଲ ଗୋଟେ ଝିଅ ପାଇଁ। ଓଟା ମୁଁ କହୁନି ଓଟା ଇଟେ ଇଜି ଓଟା ବି, ତଥାପି ବି ଯାହା ବି ହଉ, ତୁମେ ଯଦି ମ୍ୟାରେଜ୍ କରିଛ, ଦେନ୍ ତୁମ ପିଲାମାନଙ୍କ ଭବିଷ୍ୟତ ଦେଖିବାକୁ ପଡ଼ିବ। ତ ସେଥିଲାଗି ରିଙ୍କି ଆମର ବହୁତ ହି କାନ୍ଦୁଥିଲେ, ଆଉ କିଛି ନାହିଁ। ସୋ ଆଜିର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା? ସୋ ଫାଇନାଲି ଆମେ ତ ପଳେଇ ଯାଇଛୁ ହାଇଦ୍ରାବାଦ, ଆଉ ତ ଓଡ଼ିଶା ଯିବାର ନାହିଁ। ପୁଣି କେବେ ଅଛି ମୋ ଶଳାର ମ୍ୟାରେଜ୍ ଅଛି, ତ ଶଳାର ମ୍ୟାରେଜ୍ ହେଲେ ଆମେ କେଉଁଦିନ ଭଲ ଦେଖିକି ଯିବୁ ଫ୍ୟାମିଲି। ଯଦି ହେବ ତ ଏଇ ବର୍ଷ ହିଁ ଯିବୁ, ନହେଲେ ନାହିଁ ପୁଣି ନେକ୍ସଟ ଇୟର୍ ଜାନୁଆରୀ ଫେବୃଆରୀ। ଦେଖ, ଆମର ତିନିଟା ଶଳା ଅଛନ୍ତି, ଆମର ତିନିଟା ଶଳା। ସୋ ଏବେ ରିଙ୍କିଙ୍କର ସାନ ଭାଇ ହେଉ କି ନହେଲେ ରିଙ୍କିଙ୍କର ଦାଦା ପୁଅ ଭାଇ, ସିଏ ବାହା ହେବେ। ଯିଏ ବି ବାହା ହେବ, ଆମେ ସମସ୍ତେ ଯିବୁ। ଯଦି ଏଇ ବର୍ଷ ହେଲା ଡିସେମ୍ବର ଭିତରେ, ତାହେଲେ ଆମେ ନିଶ୍ଚିତ ଯିବୁ। ନହେଲେ ଯଦି ନେକ୍ସଟ ଇୟର୍ ଯଦି ହେଲା ଜାନୁଆରୀ ଫେବୃଆରୀରେ, ଜାନୁଆରୀ ଫେବୃଆରୀରେ ଯିବୁ। ସୋ ଏବେ ତ ଯିବାର ନାହିଁ ଓଡ଼ିଶା। ସୋ ଆପଣଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା? ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣ ଯଦି ଏଇ ପର୍ଯ୍ୟନ୍ତ ଯଦି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ମୋ ବ୍ଲଗ୍ଟା ପସନ୍ଦ ଆସୁଛି। ଯଦି ଭଲ ଲାଗିଲା, ଦେନ୍ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଣ୍ଡ ଯଦି ବି କିଛି ଚେଞ୍ଜେସ୍ କରିବାର ଅଛି ମୋ ଭିଡ଼ିଓରେ, ପ୍ଲିଜ୍ କମେଣ୍ଟ ନିଶ୍ଚିତ ଲେଖନ୍ତୁ। ସୋ ରହୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବାଏ ବାଏ।